1928 ଡିସେମ୍ବରରେ କଂଗ୍ରେସ ଅଧିବେଶନରେ ଯୋଗଦେବାକୁ କଲିକତା ଯାଇଥିଲେ। ଉକ୍ତ ସଭାଟି ସୁଭାଷ ଚନ୍ଦ୍ର ବୋଷଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ତାଙ୍କ ସହଯୋଗରେ ଓଡ଼ିଶାରୁ ଜାହ୍ନବୀ ଦେବୀ, କୋକିଳା ଦେବୀ, ସରଳା ଦେବୀ, ସରୋଜିନୀ ଚୌଧୁରୀ ନାରୀମାନେ ସଭାରେ ଯୋଗଦାନ କରିଥିଲେ। ନିଜର ଉଦ୍ୟମରେ ଘର କୋଣରେ ଓଢ଼ଣାର ବଳୟରେ ଥିବା ନାରୀମାନଙ୍କୁ ଏକତ୍ରିତ କରି ସ୍ୱରାଜ୍ୟ ଆନ୍ଦୋଳନରେ ସାମିଲ କରାଇ ପାରିଥିଲେ। 1930 ମସିହା ଲବଣ ସତ୍ୟାଗ୍ରହ ଚାଲିଥିଲା ବେଳେ ସ୍ଥିରୀକୃତ ହୋଇଥିଲା ଯେ ସତ୍ୟାଗ୍ରହୀମାନଙ୍କ ପତ୍ନୀମାନେ ଅଳକାଶ୍ରମରେ ରହି ଖଦି କାମ କରିବେ। ରମାଦେବୀ ସତ୍ୟାଗ୍ରହୀ ସହ ଲୁଣ ମରା କାର୍ଯ୍ୟକ୍ରମରେ ଯୋଗଦାନ କଲେ। କଟକରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ଗିରଫଦାରୀ, ଲାଠି ମାଡ଼, ଲୁଣହାଣ୍ଡି ଭଙ୍ଗା ଆଦି ଦମନଲୀଳା ଚାଲିଲା। ରମାଦେବୀ, ମାଳତୀ ଦେବୀ, କିରଣବାଳା ଦେବୀ ଇଞ୍ଚୁଡ଼ିରେ ପହଞ୍ଚିଲେ। ସୂର୍ଯ୍ୟଙ୍କ ପ୍ରଖର ତେଜରେ କର୍ମୀମାନେ ତୃଷାର୍ତ୍ତ ହୋଇ ଶେଷରେ ପୋଖରୀର ପାଣିରେ ତୃଷା ନିବାରଣ କଲେ। ରମାଦେବୀଙ୍କୁ କାଳିଆପାଟର ଲୁଣମରା ଦାୟିତ୍ୱ ଦିଆଗଲା। ପାରାଦୀପ ରାଣୀଙ୍କ ସହାୟତାରେ ସେ ଅଞ୍ଚଳର ନାରୀମାନଙ୍କୁ ଏକତ୍ରିତ କରିବାରେ ସକ୍ଷମ ହୋଇପାରିଥିଲେ। ପ୍ରତ୍ୟେକ ଘରୁ ସ୍ତ୍ରୀଲୋକମାନେ ଗୋଟିଏ ଗୋଟିଏ ଟୋକେଇ ଧରି ବାହାରିଲେ। ଦୃଢ଼ ମନୋବଳ, କର୍ତ୍ତବ୍ୟନିଷ୍ଠା ପାଖରେ ସବୁ ହାର ମାନେ। ଓଡ଼ିଶା ଲବଣ ସତ୍ୟାଗ୍ରହରେ ରମାଦେବୀଙ୍କୁ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ ପ୍ରମୁଖ ସାହାଯ୍ୟ କରିଥିଲେ। ଗାନ୍ଧିଜୀ ରମାଦେବୀଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରି ମହିଳା ବାର୍ତ୍ତା ପତ୍ରିକାରେ ଲେଖିଥିଲେ, ରମାଦେବୀ ଓ ତାଙ୍କ ସହଯୋଗୀଙ୍କ କାର୍ଯ୍ୟଦକ୍ଷତାରେ ମୁଁ ବିସ୍ମିତ। ହଜାର ହଜାର ନାରୀମାନଙ୍କୁ ଏକତ୍ରିତ କରି ସୁନ୍ଦର ଭାବେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ମୁଁ ଅନ୍ୟତ୍ର ଦେଖିନାହିଁ। 1930 ନଭେମ୍ବର 8ରେ ତାଙ୍କୁ ବନ୍ଦୀ କରି 8 ମାସ ପାଇଁ କଟକ ଜେଲରେ ରଖାଗଲା। କର୍ମକୁ ଜୀବନର ବ୍ରତ ମଣିଥିବା ମଣିଷଟି କେତେବେଳେ ବି ବସିପାରେ ନାହିଁ। ଜେଲରୁ ବାହାରିବାର ଅଳ୍ପ ଦିନ ପରେ କରାଚିରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଯୋଗଦେବାକୁ ଗଲେ। ଯିବା ବାଟରେ ସୀମାନ୍ତ ଗାନ୍ଧୀଙ୍କ ସହ ତାଙ୍କର ଦେଖା ହେଲା। ତାହା ତାଙ୍କ ମନରେ ନୂତନ ଉନ୍ମାଦନା ସୃଷ୍ଟି କଲା। କଂଗ୍ରେସର ପରବର୍ତ୍ତୀ ଅଧିବେଶନ ଓଡ଼ିଶାରେ ହେବାକୁ ସ୍ଥିର କରାଗଲା, ଯାହାର ମୁଖ୍ୟ ଭୂମିକା ରମାଦେବୀଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏସବୁ କାର୍ଯ୍ୟ ପାଇଁ ରମାଦେବୀଙ୍କୁ ବାରମ୍ବାର ଜେଲ୍ ଯିବାକୁ ପଡ଼ୁଥିଲା। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ନାରୀମାନଙ୍କୁ ପାଠପଢ଼ା, ଉତ୍ତମ ସଂସ୍କାରର ଅଭ୍ୟସ୍ତ କରାଇବାର ଦାୟିତ୍ୱ ଗାନ୍ଧିଜୀ ରମାଦେବୀଙ୍କ ଉପରେ ନ୍ୟସ୍ତ କରିଥିଲେ। ସୂତା କଟା, ଛୁଆଁ ଅଛୁଆଁ ଭେଦଭାବ, ମଦ୍ୟପାନ ବନ୍ଦ କରିବା, ଖଜୁରୀ ଗୁଡ଼ ପ୍ରସ୍ତୁତି ଆଦି କାର୍ଯ୍ୟ କରିବା ପାଇଁ ରମାଦେବୀଙ୍କ ଉପରେ ଦିଆଯାଇଥିଲା। ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରି ଅସ୍ପୃଶ୍ୟତା ବିରୁଦ୍ଧରେ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଅସ୍ପୃଶ୍ୟତା ନିବାରଣ ସମିତିର ସମ୍ପାଦିକା ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଗାନ୍ଧିଜୀଙ୍କ ଦ୍ୱାରା ନିର୍ମିତ ସେବାଘରେ ରମାଦେବୀ ଓ ସାଥୀମାନେ ରହୁଥିଲେ। ୱାର୍ଦ୍ଧା ଆଶ୍ରମ ଶୈଳୀରେ ବରୀର ଆଶ୍ରମ ସେ ତିଆରି କରିଥିଲେ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଯାଜପୁରର ବରୀକୁ ତାଙ୍କର କର୍ମସଂସ୍ଥାନ ଭାବେ ଦାୟିତ୍ୱ ଦିଆଗଲା। କର୍ମୀ ଆନ୍ଦୋଳନର ମୁଖ୍ୟ ଭାବେ ରମାଦେବୀଙ୍କୁ ସ୍ଥିର କରାଗଲା। ଖଦି କାମ, ମୌଳିକ ଶିକ୍ଷା, ନିଶା ନିବାରଣ, ପୌଢ଼ ଶିକ୍ଷା, ରୋଗୀଙ୍କୁ ଔଷଧ ଦେବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସ୍ୱାଧୀନତା ଗୋଟିଏ ଦିନ, ଗୋଟିଏ ମାସ କିମ୍ବା ଗୋଟିଏ ବର୍ଷର ଫଳ ନୁହେଁ। ଶେଷରେ 1947 ମସିହା ଅଗଷ୍ଟ 15ରେ ଦେଶ ପରାଧୀନତା ଶିକୁଳିରୁ ମୁକ୍ତ ହୋଇଥିଲା। କର୍ତ୍ତବ୍ୟପରାୟଣ ମାଆଙ୍କ ଦାୟିତ୍ୱ ସରିନଥିଲା। କ୍ୱାମୀ ଏକତାରେ ମଧ୍ୟ ରମାଦେବୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସବୁ ଧର୍ମର ଲୋକ ମିଶି ଏହାକୁ ଏକତାର ପର୍ବ ବୋଲି ମାନିକରି ଶପଥ ନେବେ। ଆମ ଦେଶର ସମସ୍ତ ନାଗରିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ରମାଦେବୀଙ୍କ ଭୂମିକା ଥିଲା ଅନନ୍ୟ। ସବୁ ଧର୍ମ, ସବୁ ବର୍ଣ୍ଣର ଲୋକମାନେ ମିଶି ଶପଥ ନେବେ, ଭାରତର ବିକାଶ ପାଇଁ ସମସ୍ତେ କାର୍ଯ୍ୟ କରିବେ। ମା ରମାଦେବୀ ସ୍ୱାଧୀନତା ପରେ ବି ବସି ରହିନଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ କର୍ତ୍ତବ୍ୟ କରିଚାଲିଥିଲେ। 1985 ମସିହା ଜୁଲାଇ 21ରେ ସେ ଇହଲୀଳା ସମ୍ବରଣ କରିଥିଲେ। ସେବିକା, ଶାନ୍ତିଦୂତ, କର୍ତ୍ତବ୍ୟପରାୟଣା, ପରୋପକାରୀ ମହିୟସୀ ମା ସ୍ୱାଧୀନତା ପରେ କେବେ କ୍ଷମତା ପଛରେ ନ ଗୋଡ଼ାଇ ଦେଶ ସେବାରେ ନିଜକୁ ନିୟୋଗ କରିଥିଲେ। ବଡ଼ ବାପାଙ୍କର ଯେଉଁ ଉକ୍ତିକୁ ପାଥେୟ କରି ଜୀବନଯାତ୍ରା ଆରମ୍ଭ କରିଥିଲେ, ତାହା ଜୀବନର ଶେଷ ସମ୍ବଳ ହୋଇଥିଲା। ଯାଉ ଏ ଜୀବନ, ରହୁ ଏ ଜୀବନ, ଯିବା ଥିବା ମୋ ପକ୍ଷେ ସମାନ, ତୁମ୍ଭ ଇଚ୍ଛା ପ୍ରଭୁ ହେଉ ହେ ପୂରଣ, ତୁମ୍ଭ ଇଚ୍ଛା ପ୍ରଭୁ ହେଉ ହେ ପୂରଣ, ତୁମ୍ଭ ଇଚ୍ଛା ପ୍ରଭୁ ହେଉ ହେ ପୂରଣ। ବନ୍ଦେ ଉତ୍କଳ ଜନନୀ।